ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 4 ତାରିଖ ରବିବାର, ବୈଶାଖ ମେଷ 21 ଦିନ। ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିନ 7ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର ଦିନ 1ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଗଣ୍ଡ ଯୋଗ ରାତ୍ର 1ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 7ଟା ବାଜି 21 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 7ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 19 ମିନିଟ୍ 49 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 7 ମିନିଟ୍ 5 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ଦିନ 7ଟା ବାଜି 21 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି ବିଷ୍ଟିକରଣ ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ମଧ୍ୟ ନାହିଁ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 1ଟା ବାଜି 38 ମିନିଟ୍ ପରେ ସମ୍ବତ୍ସର ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା। ରଜଶ୍ଚକ୍ରେ ବନ୍ଧ୍ୟା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ। ଦିନ 7ଟା ବାଜି 21 ମିନିଟ୍ ପରେ ନାରିକେଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ସପ୍ତମୀ ତିଥିରେ ତାଳ ଖାଇବେ ନାହିଁ ଆଉ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ। ଆଜିର ଧର୍ମକୃତ୍ୟ ଆଜି ହେଉଛି 7ଟା ବାଜି 21 ମିନିଟ୍ ମଧ୍ୟେ ତୀର୍ଥ ମାତ୍ରେ ଅକ୍ଷୟ ସ୍ନାନ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 6 ମିନିଟ୍ରୁ 9ଟା ବାଜି 18 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 45 ମିନିଟ୍ରୁ 9ଟା ବାଜି 21 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ପ୍ରାତଃରୁ 6ଟା ବାଜି 7 ମିନିଟ୍ ମଧ୍ୟେ, ଦିନ 12ଟା ବାଜି 29 ମିନିଟ୍ରୁ 1ଟା ବାଜି 17 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 57 ମିନିଟ୍ରୁ 7ଟା ବାଜି 45 ମିନିଟ୍ ମଧ୍ୟେ, 12ଟା ବାଜି 33 ମିନିଟ୍ରୁ 3ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ମାହେନ୍ଦ୍ର ବେଳା ଓ ଅମୃତ ବେଳାର ସମୟ। ଚାଲନ୍ତୁ ଦେଖିବା ଆଜିର ବାରବେଳା ଓ କାଳବେଳାର ସମୟ। ଆଜିର କାଳବେଳା ଓ ବାରବେଳା ସମୟ ରହିଛି ଦିନ 10ଟା ବାଜି 7 ମିନିଟ୍ରୁ 1ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 7 ମିନିଟ୍ରୁ 2ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଓ ଅଶୁଭ ମୁହୂର୍ତ୍ତର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ ଶୁଭ ମୁହୂର୍ତ୍ତ ଅର୍ଥାତ୍ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। ଦିନଯାକରେ ବହୁତ ସମୟ ଆସେ, କାଳବେଳା ବେଳା ଆସୁଥାଏ, ତା ଭିତରେ ପୁଣି ଅମୃତ ବେଳା ଆସୁଥାଏ। କିନ୍ତୁ ଯେତେବେଳେ ଆପଣ କାର୍ଯ୍ୟଟି ପ୍ରଥମ କରି ଆରମ୍ଭ କରିବେ, ସେତେବେଳେ ସବୁବେଳେ ଭଲ ମୁହୂର୍ତ୍ତରେ ହିଁ ସେଇଟା ଆରମ୍ଭ କରୁଥିବେ। ଏଣୁ ଆମର ଯେତେବେଳେ ବିବାହ, ବ୍ରତ, ଘର ପ୍ରତିଷ୍ଠା, ଗୃହ ପ୍ରବେଶ, କୂପ ଖନନ ଇତ୍ୟାଦି ସବୁ କାର୍ଯ୍ୟ କରାଯାଏ, ସେଟା ମୁହୂର୍ତ୍ତ ଦେଖିକିରି ହିଁ ଆରମ୍ଭ କରାଯାଇଥାଏ, ଯାହାକି ଶୁଭ ପରିଣାମ ଦେଇଥାଏ। ଏଣୁ ଆମର ହିନ୍ଦୁ ସନାତନୀ ଧର୍ମରେ ସବୁବେଳେ ମୁହୂର୍ତ୍ତ ଉପରେ ବହୁତ ପ୍ରାଧାନ୍ୟ ଦିଆଯାଇଛି। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କଳହ ଯୋଗ, ବୃଷ ରାଶି ସମ୍ମାନିତ, ମିଥୁନ ରାଶି ଧୈର୍ଯ୍ୟହାନି, କର୍କଟ ରାଶି ଉତ୍ସାହିତ, ସିଂହ ରାଶି ସୁଖହାନି, କନ୍ୟା ରାଶି ଦ୍ରବ୍ୟଲାଭ, ତୁଳା ରାଶି କାର୍ଯ୍ୟ ସଫଳ, ବିଛା ରାଶି ଭ୍ରମଣ ଯୋଗ, ଧନୁରାଶି ଧନକ୍ଷୟ, ମକର ରାଶି ତତ୍ପରତା, କୁମ୍ଭ ରାଶି ଶତ୍ରୁଭୟ, ମୀନ ରାଶି ପରଚର୍ଚ୍ଚା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାର ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day.
ଆଜି ହେଉଛି ରବିବାର। ରବିବାର ହେଉଛନ୍ତି ସୂର୍ଯ୍ୟଙ୍କର ଦିନ। ଆଜି ସୂର୍ଯ୍ୟ ପୂଜା ନିଶ୍ଚୟ ଭାବେ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସୂର୍ଯ୍ୟଙ୍କୁ ଜଳ ଦେବେ। ଆଜି ନାଲି ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ। ଠାକୁରଙ୍କୁ ମଧ୍ୟ ନାଲି ବସ୍ତ୍ର ପିନ୍ଧେଇବେ। ଆଜି ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ସୂର୍ଯ୍ୟ ଗାୟତ୍ରୀ ପାଠ କରିବେ। ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୁ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ହେଲା ସୂର୍ଯ୍ୟ ଗାୟତ୍ରୀ। ଯେମିତି ସମସ୍ତଙ୍କର, ଯେମିତି ବିଷ୍ଣୁଙ୍କର ଗାୟତ୍ରୀ ଅଛନ୍ତି, ଲକ୍ଷ୍ମୀଙ୍କର ଗାୟତ୍ରୀ ଅଛନ୍ତି, ଗାୟତ୍ରୀ ମନ୍ତ୍ର ଅଛନ୍ତି, ସେମିତି ସୂର୍ଯ୍ୟଙ୍କର ଗାୟତ୍ରୀ ହେଉଛନ୍ତି ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୁ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା କହି ଆପଣମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟଙ୍କୁ ସବୁବେଳେ ତମ୍ବା ପାତ୍ରରେ ଜଳ ଅର୍ପଣ କରୁଥିବେ ଆଉ ବେଶୀ ଡେରି କରିବେନି। 7ଟାରୁ 7:30 ଭିତରେ ସୂର୍ଯ୍ୟଙ୍କୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇକିରି ଜଷ୍ଟ ବାହାରିଥିବେ, ସେଇ ମୁହୂର୍ତ୍ତରେ ଦେଲେ ବହୁତ ଭଲ। ନହେଲେ ବି 7ଟା 7:30 ଭିତରେ ସୂର୍ଯ୍ୟଙ୍କୁ ଜଳ ଦେବେ, ଯଦ୍ୱାରା କି ଯେଉଁ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଜଳରେ ଯେଉଁ ରଶ୍ମିତା ଆସିକିରି ନିଜ ଉପରେ ପଡ଼େ, ସେଇଟା ସୂର୍ଯ୍ୟଙ୍କର ସକାରାତ୍ମକ ଉର୍ଜାଟା ଆମ ଉପରେ ପ୍ରତିଫଳିତ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।